ଚୀନରେ ଅସମ୍ଭାଳ ହେଲାଣି କୋଭିଡ ସ୍ଥିତି। ସତ୍କାର ପାଇଁ ଶ୍ମଶାନରେ ସ୍ଥାନ ନାହିଁ, ଘଣ୍ଟା ଘଣ୍ଟା କରିବାକୁ ପଡୁଛି ଅପେକ୍ଷା। ମେଡିକାଲରେ ବି ବେଡ୍ର ଅଭାବ। ରାସ୍ତା କଡ଼ରେ ଚାଲିଛି କୋଭିଡ ରୋଗୀଙ୍କ ଚିକିତ୍ସା। ଚୀନ ସ୍ଥିତିକୁ ଦେଖି ସଜାଗ ଭାରତ ସରକାର। ଆସନ୍ତା 27ରେ ସ୍ୱାସ୍ଥ୍ୟ ସୁବିଧା ନେଇ ସାରା ଦେଶରେ ହେବ ଡ୍ରାଏ ରନ୍। ରାୟଗଡ଼ାରେ ପୁଣି ଜଣେ ବିଦେଶୀ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ହୋଟେଲ ଛାତରୁ ପଡ଼ି ରୁଷୀୟ ନାଗରିକ ପାଭେଲ ଆନ୍ଥନଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। ଗୁରୁବାର ସେହି ହୋଟେଲରେ ଅନ୍ୟ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶା ଭ୍ରମଣରେ ଆସିଥିଲେ ଚାରି ରୁଷୀୟ ଟୁରିଷ୍ଟ। ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ମୃତ୍ୟୁ ମାମଲା, ସହ କଳାକାର ସୈଜନ ଖାନଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଗତକାଲି ସୁଟିଂ ସେଟ୍ରେ ଭ୍ୟାନିଟି ଭ୍ୟାନ୍ ଭିତରୁ ମିଳିଥିଲା ତୁନିଶାଙ୍କ ମୃତଦେହ। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସବୁଠି ସେଲିବ୍ରେସନର ମାହୋଲ। କ୍ୟାରୋଲ ଗାନ ସହ ହସଖୁସିରେ ଉତ୍ସବ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଭିଡ କଟକଣା ହଟିବା ପରେ 2 ବର୍ଷ ପରେ ଧୁମଧାମରେ ଚାଲିଛି ବଡ଼ଦିନ ପାଳନ। ରାଜଧାନୀକୁ ପୁଣି ଫେରିଲା ପଥ ଉତ୍ସବ। ଭୁବନେଶ୍ୱର ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପଥ ଉତ୍ସବରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ରହିଛି ଲକ୍ଷ୍ୟ। ଦିନେ ବ୍ରେଲି ସାହାଯ୍ୟରେ ପଢୁଥିଲେ ପାଠ, ଏବେ କାଗଜ କଲମରେ ଲେଖିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ପ୍ରୟାସ ଯୋଗୁଁ ଦୃଷ୍ଟିଶକ୍ତି ଫେରି ପାଇଲେ କେନ୍ଦ୍ରାପଡ଼ାର ଦୁଇ ଦୃଷ୍ଟିହୀନ ଛାତ୍ର। ଅନ୍ଧକାର ଜୀବନରେ ଆଲୋକର ବର୍ଷା କରିଥିବାରୁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଉଛନ୍ତି ସମସ୍ତେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ପାଳନ କରାଯାଉଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏବଂ ଭାରତ ବାଂଲାଦେଶ ଟେଷ୍ଟରେ ଆଜି ଚତୁର୍ଥ ଦିନ। ବିଜୟ ପାଇଁ ଭାରତକୁ ଦରକାର ଆଉ 100 ରନ୍। ହାତରେ ଅଛି ଆଉ 6 ୱିକେଟ୍। ମ୍ୟାଚ୍ ଜିତିଲେ କିମ୍ବା ଡ୍ର କଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ଦୁଇଟିକିଆ ସିରିଜ୍ରେ ପୂର୍ବରୁ ଗୋଟିଏ ମ୍ୟାଚ୍ ଜିତି 1-0ରେ ଅଛି ଅଗ୍ରଣୀ।